ସାବଧାନ ଓଡ଼ିଶା, ପୁଣି 3 ଦିନ ଯାଏଁ ଓଡ଼ିଶାରେ ତାଣ୍ଡବ କରିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସହିତ ବହିବ ପବନ, ରୁହନ୍ତୁ ସାବଧାନ। ଏହି ସବୁ ଜିଲ୍ଲାକୁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ଆଣିପାରେ ବିପଦ, ରହିଛି କୁଆପଥର ମାଡ଼ ଆଶଙ୍କା। ଦର୍ଶକ ବନ୍ଧୁ, ଏବେ ଆଉ 3 ଦିନ ପାଇଁ ସାବଧାନ ହୋଇଯାଆନ୍ତୁ, କାରଣ ଏଇ 3 ଦିନ ଓଡ଼ିଶାର ଅନେକ ସ୍ଥାନରେ ଏବେ ପ୍ରବଳ ପରିମାଣରେ ବର୍ଷା ହେବା ପାଇଁ ଯାଉଛି। ଏବେ ପୁଣି ଥରେ ପାଣିରେ ଭିଜିବ ସାରା ଓଡ଼ିଶା, କାରଣ ପୁଣି ଥରେ ଓଡ଼ିଶାକୁ କବଳିତ କରିବା ପାଇଁ ଆସୁଛି କାଳବୈଶାଖୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ଗଛଗୁଡ଼ିକ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କେଉଁଠି ଅଟୋ ଉପରେ ଗଛ ପଡ଼ି ଦୁଇ ଜଣଙ୍କ ଲୋକଙ୍କର ଜୀବନ ଚାଲିଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏମିତି ବିପଦ ଆହୁରି 3 ଦିନ ଧରି ଓଡ଼ିଶା ଲୋକମାନଙ୍କୁ କଲବଲ କରିବା ପାଇଁ ଯାଉଛି। ଆଉ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ଝଡ଼ ବର୍ଷା ସହ ଘନ ଘନ ପବନ ବହିବାର ଆଶଙ୍କା କରାଯାଉଛି। ତେଣୁ ଅନେକ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସାବଧାନ ସୂଚନା ବା ସତର୍କ ସୂଚନା ଜାରି କରାଯାଇଛି। ତେବେ ସୂଚନା ଅନୁସାରେ ଆଜିଠାରୁ ପୁଣି କାଳବୈଶାଖୀ ବର୍ଷାରେ ବେହାଲ ହେବ ଓଡ଼ିଶାର ସ୍ଥିତି। ଓଡ଼ିଶାର ଅନେକ ସ୍ଥାନରେ ପଶ୍ଚିମା ଝଡ଼ ବହିବାର ଆଶଙ୍କା ରହିଛି। ଫଳରେ ପ୍ରବଳ ବେଗରେ ପବନ ବହିବ ଆଉ ଦୁର୍ବଳ ଘର ଦ୍ୱାର ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ତେଣୁ ସତର୍କ ରହି ଯିବା ଆସିବା କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆଜି ସହ କାଲି ସକାଳଠାରୁ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ହେବାର ଆଶଙ୍କା କରାଯାଉଛି। ଆଉ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ବଜ୍ରପାତ ଏବଂ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଉ କେତେକ ସ୍ଥାନରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ଜଣାପଡ଼ିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ୟେଲୋ ଚେତାବନୀ ଜାରି କରାଯାଇଛି। ତେବେ 27ରୁ 28 ତାରିଖରେ କାଳବୈଶାଖୀ ପାଇଁ 12 ଜିଲ୍ଲା ତଥା କୋରାପୁଟ, ଗଞ୍ଜାମ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଆଉ ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଠିକ୍ ସେମିତି ପବନ, ଘଡ଼ଘଡ଼ି ଓ ବିଜୁଳି ନେଇ 18 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ ବର୍ଷା ପାଇଁ ଏବେ ସାବଧାନ ହୋଇଯାଆନ୍ତୁ। Bureau report, Sky News.